ଗାଁରେ ଗୋଟେ ବୁଢୀ ଲୋକଟେ ଅଛି, ତାକୁ ଧର କହିଦବ, "ଏ ସର ନାନୀ, କୁଆଡେ ଯାଇଥିଲୁ?" ଏମିତି ଧର କହିଦେଲ, ସାଙ୍ଗେ ସାଙ୍ଗେ ସେ ଆରମ୍ଭ କରିବ, "ମରିବୁ ରେ ରାଣ୍ଡ, ମରିବୁ ରେ, ଜଗଣିଖିଆ ତୋ ଉପରେ ରାଧା ଚଡ଼କ ପଡ଼ିବ, ତୁ ମରିବୁ, ତୋ ଉଗୁରା ମୁହଁରେ ମୁଗୁରା ବାଜିବ, ତୋ ଜିଭ ଛିଡି ପଡିବ, ତୋ ଉପରେ ନିଆଁ ପଡିବ, ତୋ ଉପରେ ଝୁଲ ଖସି ପଡିବ, ତୁ ମରିବୁ ରେ, ହେ ଠାକୁରଙ୍କୁ ଡାକୁଛି, ତୁ ଶୀଘ୍ର ମର।" ଏମିତି ଚାଲିବ, ତାର ଆରମ୍ଭ ହବ। ଥରେ ସିଏ ଆମ ଗାଁ, ମୁଁ କ'ଣ କରେ କମେଡ଼ିରେ ବହୁତ ଗାଁ ଚରିତ୍ରକୁ ଆଣେ। ଆମ ଗାଁରେ ସେ ସରନାନୀ ଯାଇଥିଲେ ପୁରୀ। ମୁଁ କହିଲି, ମୁଁ ବସି, ମୋର ପାଠ ତ ମନ ନଥାଏ, ମୁଁ ବସି ପଚାରିଦେଲି, "ଆଉ ନାନୀ, ଆଉ ପୁରୀ ଯାଇଥିଲୁ, ସେଠି କ'ଣ ହେଲା?" ସେଠୁ ସେ କହିଲା, "ଆଉ କଣ ନା ବାପ, ସେ ପୁରୀ ଯାଇଥିଲି, ଗଲା ବେଳକୁ ସେ ଗୋଟେ କୋଉ ଗାଡି ଭିତରେ ମତେ ପୁରେଇ ଦେଲା, ତା ଭିତରେ ଯୋଉ ହେମାଳ, ମରିଯିବୁ।" ମୁଁ କହିଲି, କୋଉ ଗାଡି? ମୁଁ ଭାବିଲା ବେଳକୁ ଏସି ଦେଇ ଦେଇକି ବସିଛନ୍ତି ତା ଭିତରେ। ଆଉ ମୁଁ କହିଲି, ଏସି ଲାଗି। କହିଲା, ମୁଁ ଗୁଣ୍ଡି ଚକିଆ ପାଟିରେ ପକେଇ ଦେଇ ବଇଛି, ଛେପ ପକେଇବାକୁ ବାଟ ନାହିଁ। ତାପରେ କହିଲା ବେଳକୁ ସେ ଯୋଉ ଝରକା ଓ କାଚ ଝରକା ଲାଗିଥିଲା, ମୁଁ ଭାବୁଛି କିଛି ନାହିଁ, ଛେପ ପକେଇଦେଲି, ସେ କାଚରେ ନାଗି ଗଡି ପଇଲା।